ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ବିବାଦୀୟ ମନ୍ତବ୍ୟ ମାମଲାରେ ତାମିଲନାଡୁର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ଗିରଫ। ଅଭିନେତ୍ରୀ ତ୍ରିଷାଙ୍କୁ ନେଇ ଦେଇଥିଲେ ଆପତ୍ତିଜନକ ବୟାନ। 6ଟି ଧାରାରେ ମାମଲା ରୁଜୁ କରି ଉଦୟନିଧି ଷ୍ଟାଲିନଙ୍କୁ ଗିରଫ କରିଛି ତାଞ୍ଜାଭୁର ପୋଲିସ। ଟିଭିକେ ଓ ବିଜେପିର ସମାଲୋଚନା ମଧ୍ୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଉଦୟନିଧିଙ୍କ ଆବେଦନ। ଗୁଜରାଟରେ ଚାନ୍ଦିପୁରା ଭାଇରସ ଆତଙ୍କ। ସଂକ୍ରମଣରେ ଗଲାଣି 22 ଶିଶୁଙ୍କ ଜୀବନ। ମୃତ୍ୟୁବରଣ କରିଥିବା ସମସ୍ତ ଶିଶୁଙ୍କ ବୟସ 15 ବର୍ଷରୁ କମ୍ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 184ଟି ସନ୍ଦିଗ୍ଧ ନମୁନାରୁ 35 ଜଣ ପଜିଟିଭ୍, ଆହୁରି 11 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଭାଇରସ ପାଇଁ କୌଣସି ଟିକା କିମ୍ବା ଆଣ୍ଟିଭାଇରାଲ ଚିକିତ୍ସା ନଥିବାରୁ ଚିନ୍ତା ପ୍ରକଟ କଲେ ସ୍ୱାସ୍ଥ୍ୟ ବିଭାଗ। କେଜରିୱାଲଙ୍କ ପଦଯାତ୍ରା ଅଟକାଇଲା ପୋଲିସ। ଇ-20 ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିବା ଅରବିନ୍ଦ କେଜରିୱାଲଙ୍କୁ ଫିରୋଜ ଶାହ ରୋଡରେ ଅଟକାଇଲା ଦିଲ୍ଲୀ ପୋଲିସ। ପଦଯାତ୍ରାରେ ସାମିଲ ଥିଲେ କେଜରିୱାଲଙ୍କ ସହ ମନୀଷ ସିସୋଦିଆ, ସଞ୍ଜୟ ସିଂ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶ। ଦେଶବାସୀଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେଉଥିବା ଦର୍ଶାଇ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ସ୍ୱର ଶୁଣିବେ ବୋଲି ଆଶା ବ୍ୟକ୍ତ କଲେ ଆପ୍ ସୁପ୍ରିମୋ। ଟିଏମସିରୁ ଚନ୍ଦ୍ରକୁମାର ବୋଷଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ତୃଣମୂଳ କଂଗ୍ରେସରୁ ଓହରିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାତି। 2023 ବିଜେପି ଛାଡ଼ି ଟିଏମସିରେ ହୋଇଥିଲେ ସାମିଲ। ଚନ୍ଦ୍ରକୁମାରଙ୍କ ଇସ୍ତଫା ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ସିଏମ୍ରୁ ଫାଇଲ୍ ଗାୟବ ଉପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହାର୍ଡଡିସ୍କରୁ ଫାଇଲ୍ ଡିଲିଟ୍ ହୋଇଥିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ। ତଥ୍ୟକୁ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ରିପୋର୍ଟ ନ ମିଳିଲେ ଫାଇଲ୍ ହଜାଇଥିବା ଲୋକଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୋଲିସ ତଦନ୍ତ ଚଳାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। ଫୁକେଟରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଆକାଶ ମାର୍ଗରେ ଗୁରୁତର ବାୟୁ ଅସ୍ଥିରତାର ସମ୍ମୁଖୀନ। ଉଡ଼ାଣ ବେଳେ ବିମାନଟି ଅକସ୍ମାତ ତଳକୁ ଖସି ପଡ଼ିବାରୁ 12 ଜଣ ଆହତ ହୋଇଛନ୍ତି। ଭୟଙ୍କର ସ୍ଥିତି ସତ୍ତ୍ୱେ ବିମାନଟି ଦିଲ୍ଲୀ ବିମାନବନ୍ଦରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡଫଲ୍ କରିଥିବାରୁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ଏୟାର ଇଣ୍ଡିଆର ସ୍ପଷ୍ଟୀକରଣ, ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା, ଘଟଣାର ତଦନ୍ତ ପାଇଁ କର୍ତ୍ତୃପକ୍ଷଙ୍କୁ ପୂର୍ଣ୍ଣ ସହଯୋଗ ଦେଉଥିବା ସୂଚନା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସକୁ ବଡ଼ ସଫଳତା। ଖଣ୍ଡିକନପା ବ୍ରିଜ ନିକଟରୁ 4 କ୍ୱିଣ୍ଟାଲ 57 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ସୁଦର୍ଶନ ମହାକୁଡ଼ ଓ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରୁ 8 ବସ୍ତା ଗଞ୍ଜେଇ ସହ 4ଟି ମୋଟରସାଇକେଲ ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାସ୍ଥଳରେ ଫେରାର ହୋଇଥିବା ଅନ୍ୟ 2 ଜଣଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଓଡ଼ିଶାରେ ଜାରି ରହିଛି ବର୍ଷାର ପ୍ରଭାବ। ଆଜି ପାଇଁ ପ୍ରବଳ ବର୍ଷା ସହ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ ଓ ବାଲେଶ୍ୱର ସମେତ 15ଟି ଜିଲ୍ଲାରେ ବର୍ଷା ସତର୍କତା। କାଲି ମଧ୍ୟ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଗୁଆ ପୂର୍ବାନୁମାନ। 6 ଓ 7ରେ ସାରା ରାଜ୍ୟକୁ ଆଲର୍ଟ। ଭାରତୀୟ ଦଳରେ ନୂଆ ଫିଲ୍ଡିଂ କୋଚ୍। ଶ୍ରୀଲଙ୍କା ଗସ୍ତ ପୂର୍ବରୁ 57 ବର୍ଷୀୟ ସୁଦୀପ ଘୋଷଙ୍କୁ ଟିମ୍ ଇଣ୍ଡିଆର ନୂଆ ଫିଲ୍ଡିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି କଲା ବିସିସିଆଇ। 2021ରୁ ଦାୟିତ୍ୱ ତୁଲାଉଥିବା ଟି ଦିଲୀପଙ୍କ ଚୁକ୍ତି ଆଉ ନ ବଢ଼ିବାରୁ ସୁଦୀପଙ୍କ ପାଇଁ ଫିଟିଲା ଦଳର ବାଟ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।